ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି ସବୁଠୁ ଶାନ୍ତ, ତେବେ ଭିତରେ ଏତେ ଝଡ଼ କାହିଁକି? ଏମାନେ କାହାକୁ କଷ୍ଟ ତ ଦିଅନ୍ତି ନାହିଁ, ତଥାପି କାହିଁକି ସବୁଠାରୁ ଅଧିକ କଷ୍ଟ ସହିଥାନ୍ତି? କୁମ୍ଭରାଶି, ଆପଣ ଯେତେ ଚୁପ୍ ରହିଲେ ମଧ୍ୟ ଲୋକ ତାହାକୁ ଗର୍ବ ବୋଲି କାହିଁକି ଭାବୁଛନ୍ତି? ଭଲ ହେବା ଯଦି ଭୁଲ, ତେବେ କୁମ୍ଭରାଶି କାହିଁକି ସବୁବେଳେ ଭୁଲ ହୋଇଛନ୍ତି? ଏମାନେ ଫ୍ରିଡ଼ମ୍ ତ ଦେଇଥାନ୍ତି, କିନ୍ତୁ ନିଜେ ଫ୍ରିଡ଼ମ୍ ପାଆନ୍ତି ନାହିଁ କାହିଁକି? କୁମ୍ଭରାଶି ଯାହାକୁ ସବୁଠାରୁ ଅଧିକ ବୁଝିଲେ, ଯାହାକୁ ସବୁଠାରୁ ଅଧିକ ଭଲ ପାଇଲେ, ସେ ହିଁ ଆଜି ଅବୁଝା ହୋଇଛି କାହିଁକି? ଭିଡ଼ ମଧ୍ୟରେ ଏକ ହେବାର ଏକ ଯନ୍ତ୍ରଣା କୁମ୍ଭରାଶି ଛଡ଼ା କେହି ବି ବୁଝିପାରିବ ନାହିଁ। ତେବେ କୁମ୍ଭରାଶି ବ୍ୟକ୍ତି ଯଦି ଭଲ ମଣିଷ, ତେବେ ସୁଖ କାହିଁକି ସବୁବେଳେ ଡେରିରେ ଆସେ? ଏହି ପ୍ରଶ୍ନର ଉତ୍ତର ଆମେ ଭିଡ଼ିଓରେ ଜାଣିବା। କୁମ୍ଭରାଶି ବ୍ୟକ୍ତିମାନଙ୍କର ଏପରି କିଛି ରହସ୍ୟ, ଏପରି କିଛି କଥାମାନ ଜାଣିବା, ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣ ନିଶ୍ଚିତ ରୂପେ କିଛି ବଡ଼ ସକାରାତ୍ମକ ପରିବର୍ତ୍ତନ ଆଣିପାରିବେ। ତା ସହିତ ଏହି ଭିଡ଼ିଓଟିରେ ଏପରି କିଛି ତିନୋଟି ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ପାଇବେ, ଯାହାଫଳରେ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିଯିବ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଦେଖନ୍ତୁ, କୁମ୍ଭରାଶି ବ୍ୟକ୍ତି ଭିଡ଼ ଭିତରେ ଥିଲେ ମଧ୍ୟ ଏକା। ସବୁଙ୍କ ପାଇଁ ଭଲ ଭାବିଲେ, କିନ୍ତୁ ନିଜ ପାଇଁ ଭଲ ଭାବିଲେ ନାହିଁ। ଏମାନେ ତ ଭଲ ମଣିଷ, କିନ୍ତୁ ଏମାନଙ୍କର ଏକ ଭିନ୍ନତା ହିଁ ଏମାନଙ୍କର ଦୋଷ ସାବ୍ୟସ୍ତ ହୋଇଅଛି। କେହି ଏମାନଙ୍କୁ ଠିକ୍ସେ ବୁଝିପାରିଲେ ନାହିଁ। କୁମ୍ଭରାଶି ବ୍ୟକ୍ତି ହେଉଛନ୍ତି ଭିନ୍ନ ଭାବନା ଏବଂ ଭିନ୍ନ ଚିନ୍ତାଧାରା ବ୍ୟକ୍ତି। ଯାହା ସମସ୍ତେ କରିଥାନ୍ତି, ଏମାନେ ସେହି କ୍ଷେତ୍ରରେ କିଛି ଅଲଗା କରିଥାନ୍ତି। ଏମାନଙ୍କର ଚିନ୍ତାଧାରା କିଛି ଅଲଗା ହୋଇଥାଏ। କିଛି କ୍ରିଏଟିଭିଟି ଏମାନଙ୍କଠାରେ ଅଧିକ ରହିଥାଏ। କିଛି ନା କିଛି ନୂଆ ଭାବିବା, କିଛି ନା କିଛି ନୂଆ କରିବା, ନୂଆ ନୂଆ ବିଦ୍ୟା ଶିଖିବା, ନୂଆ ନୂଆ କିଛି ଜାଣିବା ସମାଜରେ, ଏହିସବୁ ଧାରାରେ ଏମାନେ ରହିଥାନ୍ତି। ଯାହା ଭାବନ୍ତି ସେଥିରେ ଗଭୀର ଭାବରେ ଭାବିଥାନ୍ତି ଏବଂ ଯାହା ଭାବିଥାନ୍ତି ସେହି କାମଟିକୁ ନିଖୁଣ ଭାବରେ ସମ୍ପନ୍ନ କରିଥାନ୍ତି। ଲୋକମାନେ ବାହାରୁ ହୁଏତ ଏମାନଙ୍କୁ ଟିକେ କଠୋର ଭାବିପାରନ୍ତି। ଏମାନଙ୍କର କଥା ବେଳେବେଳେ କିଛି ଆଘାତ ମଧ୍ୟ ଲୋକଙ୍କୁ ଦେଇଥାଏ, କିନ୍ତୁ ସତ୍ୟ ହେଉଛି ଏମାନେ ଅତ୍ୟଧିକ ସେନ୍ସିଟିଭ୍। ଅନ୍ୟମାନଙ୍କ ଦୁଃଖ ଦେଖିଲେ ନିଜେ ଭୁଲିଯାଆନ୍ତି ନିଜର ଦୁଃଖ କ'ଣ ଅଛି, ନିଜର ସମସ୍ୟା କ'ଣ ଅଛି। ନିଜର ପରିସ୍ଥିତିକୁ ଭୁଲି ଅନ୍ୟକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ମନର କଥା ସମସ୍ତଙ୍କୁ କୁହନ୍ତି ନାହିଁ, ତେଣୁ ଅବୁଝା ହୋଇଯାଇ ରହିଯାଇଥାନ୍ତି। ଅନ୍ୟମାନଙ୍କ ଦୁଃଖ ଦେଖିଲେ କେବେ ବି ରହିପାରନ୍ତି ନାହିଁ। କାହାକୁ ଯଦି ସାହାଯ୍ୟ କରିବାର ଭାବନା ଆସେ, ତ କୁମ୍ଭରାଶି ବ୍ୟକ୍ତି ଆପଣ ନିଶ୍ଚିତ ରୂପେ ଆଗରେ ରହିଥାନ୍ତି। କୁମ୍ଭରାଶି ବ୍ୟକ୍ତିମାନଙ୍କର ଏକ ପ୍ରମୁଖ ଲକ୍ଷଣ ହେଉଛି ଏମାନେ ସତ୍ୟପଥର ଅଧିକାରୀ। ବାହାରୁ ହୁଏତ ଟିକେ କଠୋର ହୋଇପାରେ, ଏହା ସତ, କିନ୍ତୁ ଏମାନେ ସଫା ମନର ଭଲ ମଣିଷ, କିନ୍ତୁ ଏମାନଙ୍କୁ କେହି ବୁଝିଲେ ନାହିଁ। ମୂଳ ଦୁଃଖ ହେଉଛି ଏମାନଙ୍କର ଏଇଆ। ଏମାନେ ସମସ୍ତଙ୍କୁ ତ ଫ୍ରିଡ଼ମ୍ ଦେଇଥାନ୍ତି, କିନ୍ତୁ ନିଜେ ଫ୍ରିଡ଼ମ୍ ଚାହିଁଲେ ମଧ୍ୟ ସ୍ୱାର୍ଥୀ ବୋଲି କୁହାଯାଇଥାନ୍ତି। ଲୋକ ଏମାନଙ୍କୁ ସ୍ୱାର୍ଥୀ କହିଥାନ୍ତି। ଚୁପ୍ ଯଦି ଏମାନେ ରହିଥାନ୍ତି, ଲୋକ ଏମାନଙ୍କୁ ଗର୍ବୀ ବୋଲି କହିଥାନ୍ତି, ଗର୍ବ କରୁଛନ୍ତି ବୋଲି ଭାବିଥାନ୍ତି। ଯଦି କଥା କହୁଛନ୍ତି, ଓଭର ସ୍ମାର୍ଟ ବୋଲି ଲୋକ ଭାବିଥାନ୍ତି। ଯଦି ଆପଣ ଯାହା ବି କିଛି କରୁଛନ୍ତି, ଲୋକେ ତାହାର ନେଗେଟିଭ୍ ଅର୍ଥ ନେଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣ ସମସ୍ତଙ୍କଠାରୁ ଭିନ୍ନ, ସମସ୍ତଙ୍କଠାରୁ ଅଲଗା ପ୍ରକାରର ଚାଲିଚଳନ ଆପଣଙ୍କର। କୁମ୍ଭରାଶି ହେଉଛନ୍ତି ଶନି ଗ୍ରହଙ୍କର ରାଶି, ଯିଏକି ନ୍ୟାୟ ପ୍ରଦାନ କରିଥାନ୍ତି, ନ୍ୟାୟଦାତା ଅଟନ୍ତି, ସମସ୍ତଙ୍କୁ ସମଦୃଷ୍ଟି ଦେଖିଥାନ୍ତି। ଯାହାଙ୍କର ଟିକେ ବି ଭୁଲ ଦେଖିଥାନ୍ତି, ସହିପାରନ୍ତି ନାହିଁ। ଭୁଲକୁ ଘୋଡ଼ାଇବା ଏମାନଙ୍କୁ ଆସେ ନାହିଁ। ଯାହାକୁ ଯାହା କହିବା କଥା ସଫା କଥା କହିଦେଇଥାନ୍ତି। ସେଠିକି ଯାହା ମନରେ ଭଲ ଆସୁ, ଖରାପ ଆସୁ, କେହି ଭଲ ଭାବୁ ଖରାପ ଭାବୁ, ଯେକୌଣସି ପଦରେ ରହିଥାନ୍ତି, ଆଖପାଖର କର୍ମଚାରୀମାନଙ୍କ ସହିତ ଏମାନଙ୍କର କଥା କହିବାର ଶୈଳୀ ଏପରି ରହିଥାଏ, ସମସ୍ତେ ୟାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। କୁମ୍ଭରାଶି ବ୍ୟକ୍ତି ଲଭ୍ ଲାଇଫ୍ରେ ଏମାନେ ବହୁତ ହିଁ ଧୀର। ଯେବେ ବି କାହାକୁ ଭଲ ପାଇଥାନ୍ତି, ପ୍ରକାଶ କରିପାରନ୍ତି ନାହିଁ। ବହୁତ ଡେରିରେ ଏମାନଙ୍କର ପ୍ରେମ ଜୀବନ ସଫଳ ହୋଇଥାଏ। କିନ୍ତୁ ଯେତେବେଳେ ଯାହାକୁ ଭଲ ପାଇଥାନ୍ତି, ସତ୍ୟତାର ସହିତ ଭଲ ପାଇଥାନ୍ତି, ଦୀର୍ଘ ଦିନ ଏମାନଙ୍କର ସମ୍ପର୍କ ରହିଥାଏ। ଏମାନଙ୍କର ସମ୍ପର୍କ କେବଳ ଦେଖାଣିଆ, ଲୋକ ଦେଖାଣିଆ ନୁହେଁ, ଏମାନେ ଭିତରେ ମଧ୍ୟ ସମ୍ପର୍କକୁ ଦୃଢ଼ ଭାବରେ ରଖିଥାନ୍ତି। ଯାହାକୁ ବି ଭଲ ପାଇଥାନ୍ତି, ସାରା ଜୀବନ ଏମାନେ ଲୟାଲ ରହିଥାନ୍ତି। ପ୍ରେମରେ କେବେ ବି ଏମାନେ ସ୍ପେସ୍ ଚାହାନ୍ତି ନାହିଁ, ଦୂରତା ଚାହାନ୍ତି ନାହିଁ। ଉଭୟ ଉଭୟଙ୍କୁ ଛାଡ଼ି ରହିପାରନ୍ତି ନାହିଁ। ଏପରି ଏମାନଙ୍କର ସ୍ୱଭାବ। କାରଣ ପ୍ରଥମରୁ ମଧ୍ୟ ମୁଁ କହିସାରିଛି, ଏମାନେ ବହୁତ ହିଁ ସେନ୍ସିଟିଭ୍ ସ୍ୱଭାବର। ଏମାନଙ୍କର ଏକ ଦୁଃଖ ମଧ୍ୟ ରହିଥାଏ ପ୍ରେମ ଜୀବନରେ। ଏମାନେ ଜୀବନସାଥୀକୁ ଅଧିକ ଫ୍ରିଡ଼ମ୍ ଦେଇଥାନ୍ତି, ଖୋଲା ଛାଡ଼ି ଦେଇଥାନ୍ତି, କିନ୍ତୁ ନିଜେ ଇଗ୍ନୋର ହୋଇଯାଇଥାନ୍ତି। ଏମାନେ ନିଜର ଜୀବନସାଥୀକୁ ଅଧିକ ଖୋଲା ଛାଡ଼ିବା ମଧ୍ୟ, ଫ୍ରିଡ଼ମ୍ ଦେବା ମଧ୍ୟ ଏମାନଙ୍କ ପାଇଁ ଟିକେ ଦୁଃଖର କାରଣ ହୋଇଥାଏ। ନିଜର ଦୁଃଖକୁ, ନିଜର ଫିଲିଙ୍ଗସକୁ ଲୁଚାଇ ରଖିଥାନ୍ତି। ତେଣୁ ଆପଣଙ୍କର ସାଥୀ ମଧ୍ୟ ଆପଣଙ୍କୁ ଠିକ୍ସେ ବୁଝିପାରନ୍ତି ନାହିଁ। ଏଥିପାଇଁ ମଧ୍ୟ ମନ ମଧ୍ୟରେ ଆପଣଙ୍କର ଦୁଃଖ ରହିଥାଏ। ଦାମ୍ପତ୍ୟ ଜୀବନ ଏମାନଙ୍କର ବହୁତ ହିଁ ଭଲ ରହିଥାଏ। ସାଥୀକୁ ସମ୍ମାନ ଦେଇଥାନ୍ତି, ଜୀବନସାଥୀଙ୍କୁ ସମ୍ମାନ ଦେଇଥାନ୍ତି, ସେମାନଙ୍କର ମନ ବୁଝି ହିଁ କାର୍ଯ୍ୟ କରିଥାନ୍ତି। ବିବାହ ପରେ ଅଧିକ ଦାୟିତ୍ୱବାନ ହୋଇଥାନ୍ତି। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସମ୍ପୂର୍ଣ୍ଣ ପରିବାର ସହିତ ଦାମ୍ପତ୍ୟ ଜୀବନକୁ ଜୀବନସାଥୀଙ୍କ ସହିତ ବହୁତ ହିଁ ଭଲ ଭାବରେ ଏମାନଙ୍କର ସମ୍ପର୍କ ଚାଲିଥାଏ।
ଫ୍ରିଡ଼ମ୍ ବହୁତ ଉଭୟ ଉଭୟଙ୍କୁ ଦେଇଥାନ୍ତି ଏବଂ ବିଶ୍ୱାସ ମଧ୍ୟରେ ଏମାନଙ୍କର ବନ୍ଧନ ରହିଥାଏ। ଏମାନେ ଭିତରେ ଯେତେ ଦୁଃଖ, ଯେତେ ସମସ୍ୟା, ଯେତେ କିଛି କଟୁ କଥା, ଯାହା କିଛି ମନକୁ ଖରାପ ଲାଗିଲେ ମଧ୍ୟ ଭିତରେ ଯାହା ବି କିଛି ଏମାନଙ୍କର ଦୁଃଖ ରହିଥାଏ, ବାହାରକୁ ପ୍ରକାଶ କରନ୍ତି ନାହିଁ। ଭିତରେ ଭିତରେ ହିଁ ଜଳିଥାନ୍ତି। ମନର କଥା ମନରେ ଏମାନେ ରଖିଥାନ୍ତି, ସହଜରେ କହିପାରନ୍ତି ନାହିଁ, ପ୍ରକାଶ କରିପାରନ୍ତି ନାହିଁ। ଯଦି ଦୀର୍ଘ ସମୟ ଏମାନଙ୍କୁ ଅବହେଳା ମିଳେ, ନିଜର ସମ୍ମାନ ଉପରେ ଆଞ୍ଚ ଆସେ, ବହୁତ ଅଧିକ କଷ୍ଟ ଆସେ, ତ ହଠାତ୍ ଦୂରେଇ ଯାଆନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଥାନ୍ତି। ଏମାନେ ଜୀବନସାଥୀଙ୍କ ପ୍ରତି ଲୟାଲ ରହିଥାନ୍ତି, ସତ୍ୟତା ପଥରେ ଚାଲିଥାନ୍ତି, ଜୀବନ ଶେଷ ପର୍ଯ୍ୟନ୍ତ ଲାଇଫ୍ ପାର୍ଟନର ହୋଇଥାନ୍ତି ଏବଂ ଦାମ୍ପତ୍ୟ ଜୀବନରେ ଏମାନଙ୍କର ଝଗଡ଼ା ବହୁତ ହିଁ କମ୍ ରହିଥାଏ ଏବଂ ଯେବେ ବି ଝଗଡ଼ା ହୋଇଥାଏ, ଖୁବ୍ କମ୍ ସମୟରେ ମଧ୍ୟ ତାହାର ସମାଧାନ ମଧ୍ୟ ହୋଇଯାଇଥାଏ ଏବଂ ସମ୍ପର୍କ ଏମାନଙ୍କର ବହୁତ ହିଁ ଗଭୀର ରହିଥାଏ। ଚାକିରି ଏବଂ କ୍ୟାରିୟର ଯଦି ଆମେ ଜାଣିବା, ତ ଏମାନେ ବହୁତ ହିଁ କ୍ରିଏଟିଭ୍ ସ୍ୱଭାବର ହୋଇଥାନ୍ତି, ଲଜିକାଲ ମାଇଣ୍ଡର ହୋଇଥାନ୍ତି, ରୁଟିନ୍ ପ୍ରସ୍ତୁତ କରିଥାନ୍ତି, ରୁଟିନ୍ ଅନୁସାରେ ଚଳିବାକୁ ପସନ୍ଦ କରିଥାନ୍ତି, ସମୟକୁ ନଷ୍ଟ କରନ୍ତି ନାହିଁ, ସମୟର ଅବହେଳା କରନ୍ତି ନାହିଁ। କିଛି ନା କିଛି ନୂଆ ଚିନ୍ତାଧାରା ଏମାନେ ନିଜର କର୍ମରେ ଦେଖାଇଥାନ୍ତି। ଯାହା ଯେଉଁ କାମକୁ ସମସ୍ତେ ଏକା ଭାବରେ କରୁଥିବେ, ଏକା ଢଙ୍ଗରେ କରୁଥିବେ, ଏମାନେ କିଛି ନୂଆ ପ୍ରକାର କରି ନିଶ୍ଚିନ୍ତ ରୂପେ ନାଁ କମାଇଥାନ୍ତି। ଯେଉଁ କ୍ଷେତ୍ରରେ ବି ଥାଆନ୍ତି, ସେଥିରେ ସଫଳ ହୋଇଥାନ୍ତି। ବିଶେଷ କରି ଏମାନେ ଯଦି ଟେକ୍ନୋଲୋଜିର କ୍ଷେତ୍ରରେ, IT ସେକ୍ଟରରେ, ରିସର୍ଚ୍ଚ କାମରେ, ଟିଚିଂର ଲାଇନ୍, ରାଇଟିଂର line, astrology, social work, NGO, startup, management କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ହିଁ ଭଲ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଏମାନଙ୍କର ସମସ୍ୟା ରହିଥାଏ କି ଏମାନେ କେବେ ବି ପଲିଟିକ୍ସକୁ, ରାଜନୀତିକୁ ବୁଝିପାରିନଥାନ୍ତି। ଏମାନଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛି, କ'ଣ କରୁଛି, ଏମାନେ ସହଜରେ ଜାଣିପାରନ୍ତି ନାହିଁ। କିଛି ଏପରି ମିତ୍ର, ଏପରି ସାଙ୍ଗସାଥି କରିଥାନ୍ତି, ଯେଉଁମାନେ ଏମାନଙ୍କର ବିରୁଦ୍ଧରେ ହିଁ ଲାଗିଥାନ୍ତି। ଏଥିପାଇଁ ମଧ୍ୟ ଏମାନେ ସମୟ ସମୟରେ କଷ୍ଟ ପାଇଥାନ୍ତି। ଧନର କ୍ଷେତ୍ର, ଆୟର କ୍ଷେତ୍ର ବିଶେଷ କରି ଜାଣିବା ତ କୁମ୍ଭ ରାଶି ବ୍ୟକ୍ତି କେବେ ବି ଧନ ପାଇଁ, ଟଙ୍କା ପାଇଁ ଲୋଭୀ ହୁଅନ୍ତି ନାହିଁ। ସଦାସର୍ବଦା ଆତ୍ମସମ୍ମାନକୁ ଜଗିଥାନ୍ତି। ନିଜର ସମ୍ମାନକୁ ସମାଜରେ ବଜାୟ ରଖିବା ଏମାନଙ୍କର ପ୍ରଥମ ଇଚ୍ଛା। ଟଙ୍କାର ଇଚ୍ଛା କେବେ ବି ଅଧିକ ରହିନଥାଏ, କିନ୍ତୁ ଏମାନଙ୍କର ପ୍ୟାସନ୍ ଏବଂ କ୍ୱାଲିଟି ଥିବାରୁ ଏମାନଙ୍କ ପାଖକୁ ଟଙ୍କା ନିଶ୍ଚିତ ରୂପେ ଭଲ ଆସିଥାଏ। ପ୍ରାରମ୍ଭିକ ଜୀବନରେ ଆର୍ଥିକ ଅନଟନ ମଧ୍ୟରେ କିଛି ଏମାନଙ୍କର ସମୟ କଟିଥାଏ। 25ରୁ 30 ବର୍ଷ ମଧ୍ୟରେ ଏମାନେ ପ୍ରାୟତଃ କନଫ୍ୟୁଜନ୍ ରହିଥାନ୍ତି। ପ୍ରତି କ୍ଷେତ୍ରରେ ଷ୍ଟ୍ରଗଲ୍ ଲାଇଫ୍ ରହିଥାଏ। ପ୍ରତ୍ୟେକଟି କ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ସବୁଥିରେ କ'ଣ କରିବି, କ'ଣ କରିବି ନାହିଁ, ଦ୍ୱନ୍ଦ୍ୱ ଭିତରେ ଏହି ବୟସ ମଧ୍ୟ ରହିଥାନ୍ତି 25ରୁ 30 ବର୍ଷ ମଧ୍ୟରେ। କିନ୍ତୁ 31ରୁ 35 ବର୍ଷ ମଧ୍ୟରେ ଆପଣଙ୍କୁ କୌଣସି ଏକ ଡିରେକ୍ସନ୍ ମିଳିଥାଏ, କୌଣସି ଏକ ଭଲ ଦିଗ ମିଳିଥାଏ, ଯେଉଁ ଦିଗରେ ଆପଣ ଆଗେଇ ପାରନ୍ତି ଏବଂ ସେଥିରେ ଅଧିକ ଲାଭବାନ ଆପଣ ହୋଇଥାନ୍ତି। ଏବଂ 36ରୁ 45 ବର୍ଷ ଯାହାକି ଆପଣଙ୍କ ପାଇଁ, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଷ୍ଟ୍ରଙ୍ଗ ଇନକମ୍ର ସମୟ ଏବଂ ସମାଜରେ ନାମ କମାଇବାର ସମୟ ଆପଣଙ୍କ ପାଇଁ। 46 ବର୍ଷ ପରେ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ଷ୍ଟେବଲ୍ ଆସିଯାଇଥାଏ। ପିସଫୁଲ୍ ଲାଇଫ୍ ଆପଣ ବିତାଇଥାନ୍ତି, ସମାଜରେ ମାନ ସମ୍ମାନ ପାଇଥାନ୍ତି, ଖ୍ୟାତି ପାଇଥାନ୍ତି, ଯେକୌଣସି କ୍ଷେତ୍ରରେ ଥାଆନ୍ତି, ଭଲ ସ୍ଥାନରେ ରହିଥାନ୍ତି। କୁମ୍ଭରାଶି ବ୍ୟକ୍ତି ଟିକେ ଡେରିରେ ସେଟଲ୍ ହୋଇଥାନ୍ତି, ଟିକେ ଡେରିରେ ଏମାନଙ୍କୁ ସଫଳତା ମିଳିଥାଏ ସତ, କିନ୍ତୁ ଯେଉଁ ପଦ ଏମାନେ ପାଇଥାନ୍ତି, ଯେଉଁ କ୍ଷେତ୍ରକୁ ଯାଇଥାନ୍ତି, ନିଶ୍ଚିତ ରୂପେ ବହୁ ଦିନ ଧରି ଏମାନଙ୍କର ପଦ ମର୍ଯ୍ୟାଦା ରହିଥାଏ, ସମାଜରେ ମାନ ସମ୍ମାନ ଏମାନଙ୍କର ରହିଥାଏ। ଏମାନଙ୍କ ଏକ ନୀରବ କାନ୍ଦଣା ହେଉଛି ଏକାକୀପଣ। ସମସ୍ତଙ୍କୁ ସହଯୋଗ କରିଥାନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି କରିଥାନ୍ତି, ସମସ୍ତଙ୍କର ଭଲ ଚାହିଁଥାନ୍ତି, କିନ୍ତୁ ନିଜ ପାଇଁ କିଛି ବି ଚାହାନ୍ତି ନାହିଁ, ନିଜ ପାଇଁ କିଛି କରିପାରନ୍ତି ନାହିଁ। ଯେଉଁମାନଙ୍କୁ ସହଯୋଗ କରିଥାନ୍ତି, ସେଇମାନେ ହିଁ ହାତ ଛାଡ଼ି ଦିଅନ୍ତି। ଦିନ ଯାକର କଥା ରାତିରେ ଅଧିକ ଭାବିଥାନ୍ତି, କାହାକୁ ବି କହିପାରନ୍ତି ନାହିଁ, ଚୁପଚାପ କାନ୍ଦନ୍ତି। ମୁଁ ତ ସମସ୍ତଙ୍କ କଥା ବୁଝିଲି, କିନ୍ତୁ ମୋର କଥା କେହି ବୁଝୁନାହାନ୍ତି। ଏହି ଏକ ଭାବନା ଏମାନଙ୍କୁ କିଛି ଦୁଃଖ ଦେଇଥାଏ। ମନେ ରଖନ୍ତୁ, ଭଗବାନ କେବେ ବି କୁମ୍ଭରାଶିକୁ ସାଧାରଣ ଜୀବନ ଦେଇନାହାନ୍ତି। ପ୍ରଥମେ ଏକାକୀପଣ ଦେଇଥାନ୍ତି, ପଛରେ ବୁଝାମଣା ଦେଇଥାନ୍ତି ଏବଂ ଶେଷରେ ଶାନ୍ତି ଦେଇଥାନ୍ତି, ସମୃଦ୍ଧି ଦେଇଥାନ୍ତି, ସମ୍ମାନ ଦେଇଥାନ୍ତି। କାରଣ ସମସ୍ତଙ୍କଠାରୁ ଅଲଗା ସ୍ୱଭାବ, ଅଲଗା ପ୍ରକୃତି ଆପଣଙ୍କର। କୁମ୍ଭରାଶି ବ୍ୟକ୍ତି ସବୁଠାରୁ ଅଲଗା, ତ ଏମାନଙ୍କର ଭାଗ୍ୟ ମଧ୍ୟ ଅଲଗା। ଯିଏ ଏମାନଙ୍କୁ ଜାଣିଥାଏ, କୁମ୍ଭରାଶି ବ୍ୟକ୍ତିଙ୍କୁ ଯିଏ ଜାଣିଥାନ୍ତି, ସେ କେବେ ବି ତାଙ୍କର ପାଖ ଛାଡ଼ନ୍ତି ନାହିଁ, ତାଙ୍କୁ ଛାଡ଼ିକି ଯାଆନ୍ତି ନାହିଁ। କିନ୍ତୁ ଏମାନଙ୍କୁ ଚିହ୍ନିବାର ଲୋକ ମଧ୍ୟ ବହୁତ କମ୍ ଥାଆନ୍ତି। କୁମ୍ଭରାଶିମାନଙ୍କର ଏକ ଗୁପ୍ତ ସ୍ୱଭାବ ହେଉଛି, ଏମାନେ ଯେଉଁ କଥାକୁ ଲୁଚାଇବାକୁ ଚାହିଁବେ, ଏମିତି ଲୁଚାଇ ପାରିବେ ଯାହାକି କେହି ବି ଜାଣିପାରିବେ ନାହିଁ। ଏମାନଙ୍କଠାରୁ କଥା ଆଦାୟ କରିବା ବହୁତ ହିଁ କଷ୍ଟ ହୋଇଥାଏ। ଏମାନେ ସହଜରେ କୌଣସି କଥା କହିନଥାନ୍ତି। କୌଣସି ଯେ ଗୁପ୍ତ କଥା ରହିଥାଏ, ରାଜ ରହିଥାଏ, କେବେ ବି କାହା ଆଗରେ ସହଜରେ ପ୍ରକାଶ କରନ୍ତି ନାହିଁ। କେହି ମଧ୍ୟ ଏମାନଙ୍କଠାରୁ କେହି ମଧ୍ୟ କଥା ଆଦାୟ କରିପାରନ୍ତି ନାହିଁ। ଏମାନେ ଚାହିଁଲେ ସମସ୍ତଙ୍କଠାରୁ କଥା ଆଦାୟ କରିପାରିବେ, କିନ୍ତୁ ଏମାନଙ୍କଠାରୁ କଥା ଆଦାୟ କରିବା ବହୁତ ହିଁ କଷ୍ଟ ହୋଇଥାଏ। ଆପଣ ବାହାରୁ ଗୋଟିଏ, ଭିତରୁ ଗୋଟିଏ, ଏପରି ସ୍ୱଭାବ ମଧ୍ୟ ମଝିରେ ମଝିରେ ରହିଥାଏ, ଯାହାକି ଲୋକମାନଙ୍କୁ ବିଚଳିତ କରିଥାନ୍ତି। ଲୋକମାନେ ଆପଣଙ୍କ ବିଷୟରେ ସଠିକ୍ ନିଷ୍ପତ୍ତି ନେଇପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା, କୁମ୍ଭରାଶି ବ୍ୟକ୍ତି ଆପଣ କ'ଣ ଏପରି କରିବେ ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସଫଳତା ଆସିବ, ସମୃଦ୍ଧି ଆସିବ। ଏପରି କ'ଣ କରିବେ ଯାହାଫଳରେ ଆପଣଙ୍କ ଜୀବନ ଚମକି ଉଠିବ? ଆପଣ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଭଗବାନ ଶିବଙ୍କ ନିକଟରେ ଜଳ ଲାଗି କରନ୍ତୁ।
ତା ସହିତ ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଅବଶ୍ୟ ଜାଳନ୍ତୁ ଏବଂ ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରଟିକୁ 11 ଥର ଅବଶ୍ୟ ଜପ କରନ୍ତୁ। ଏବଂ ଆପଣ ଯଦି ଆପଣଙ୍କ ଜୀବନରେ ଦୀନ ଦୁଃଖୀଙ୍କୁ କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କର କିଛି ଉପକାର ହେଲା ଭଳି କିଛି କାର୍ଯ୍ୟ କରୁଛନ୍ତି, ଏପରି କରିବା ଦ୍ୱାରା ଶନିଦେବଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ରହିଥାଏ ଏବଂ ଆପଣ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ପାଇଥାନ୍ତି। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଅଛି, ନିଶ୍ଚିତ ରୂପେ ଲାଇକ୍ଟେ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟାନ୍ୟ ସହ ଅଧିକରୁ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।